ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଆଜି ଆମର କେଉଁଥିପାଇଁ ଭିଡ଼ିଓଟି ହେଉଛି, ସିଏ ଆମର କହିବେ।
ତ ଆପଣମାନେ ଜାଣିଛନ୍ତି, ଆମର ତ ମାନେ କଲେଜ ଲାଇଫ୍ ସରିଯାଇଛି। ତ ସେଥିପାଇଁ ଆମେ ଆମ ସାଙ୍ଗମାନଙ୍କ ସହିତ କେବେ ଦେଖା ହେବୁ ନ ହେବୁ କହିହେବନି, କାରଣ କିଏ କେଉଁ ପରିସ୍ଥିତି ବାଟ ଚାଲିବ ଆମେ ତ କହିପାରିବୁନି। ସେଥିପାଇଁ ଆଜି ଗୋଟେ ଛୋଟ ଆମର ବ୍ୟାଚ୍ ଫିଷ୍ଟ ହେଉଛି। ତ ଏଇଟା ଆମର କହିଲା ଭଳିଆ ଶେଷ ଦେଖା ହେବ, ଆଉ ଭବିଷ୍ୟତରେ ଦେଖା ହେବ ନ ହେବ ତ କହିହେବନି କିଛି। ତ ଦୁଃଖର କାରଣ ହେଇକି ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସାଙ୍ଗମାନେ ଅପେକ୍ଷା କରୁଛନ୍ତି, ମାନେ ସକାଳ 8ଟାରୁ କଲ୍ କଲେଣି, ଆସି 12ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଆସିନି। ଗାଳି କରିବେ। ଆଉ ଖୁବ୍ ମଜାମସ୍ତି କରିବା, ଭୋଜି ଭାତ ଟିକେ କରିବା ଆଉ ଏନ୍ଜୟ କରିବା। ଆପଣମାନେ ଟୋଟାଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ମାନେ ଯେଉଁ ହଁ, ଆମର ଯେଉଁ ଭଲ ପାଇବା ଅଛି ଫ୍ରେଣ୍ଡସ୍ ଭିତରେ, ସେଇଟା ଆପଣମାନେ ନିହାତି ଆଜି ଦେଖିବେ।
ସବସ୍କ୍ରାଇବ୍ ନ କରିଥିଲେ ନିହାତି କରିବେ।
ଆଉ କେମିତି କ'ଣ ମଜାମସ୍ତି କରୁଛୁ ଆପଣମାନେ ମାନେ ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ।
ଏଇଠି ସବୁ କହିଦେବ ନା ଆଉ କିଛି ରଖିବା ବାକି?
ରଖିବୁ। ତ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ଆସିଛୁ, କେମିତି ସେ ଲୋକେସନଟା ଅଛି ଅଲିଭା ଏଇଠି।
ପାହାଡ଼ ଗୁଡ଼ାକ ଦେଖନ୍ତୁ, ପଛପଟେ ପୁରା ପାହାଡ଼।
ପାହାଡ଼ ମାନେ ଏଇ ଜାଗାଟା ଏତେ ସୁନ୍ଦର ଲାଗୁଛି, ଆପଣମାନେ ଆଉ ଦେଖନ୍ତୁ ସେ ଗଛ କେତେ ଆମ୍ବ ହେଇଛି।
ଦେଖ କେତେ ଆମ୍ବ ହେଇଛି ଗଛରେ। ତାଳସଜ ହେଇଛି।
ତାଳସଜ ସେଇଟା, ସେଇଠି ତାଳସଜ ହେଇଛି ଦେଖନ୍ତୁ। ଆଉ ଏଇଠି ଅଲିଭା ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ବହୁତ ମାନେ କ'ଣ କହିଲେ, ମାନେ ବହୁତ ଖୁସି ଲାଗୁଛି, ମାନେ ବହୁତ ଦିନ ତଥାପି ୱାନ୍ ମନ୍ଥ ପରେ ହେଇଗଲାଣି ତ।
ଗାଁରୁ ଆସିଛୁ ତ ଗାଁ। ବହୁତ ଦିନ ପରେ ଆମେ
ମାନେ 2 ମାସ ହେଇଗଲାଣି, ଆମେ ଆମ ସାଙ୍ଗମାନେ କେବେ ମାନେ ଦେଖା ହେଇନଥିଲୁ। ଆମେ ଆମ କାମରେ ବ୍ୟସ୍ତ ଥିଲୁ, ସେ ତାଙ୍କ କାମରେ ବ୍ୟସ୍ତ ଥିଲେ। ଆଜି ଏକାଠି ହେବ, କେମିତି କ'ଣ ମଜାମସ୍ତି ହେଉଛି ନିହାତି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା ସାଙ୍ଗମାନଙ୍କ ପାଖକୁ। ଆମର ଟିକେ ଅଲିଭା ଏବେ ଗାଡ଼ି ଚଲେଇବେ, ଦେଖନ୍ତୁ। ଆରେ କ'ଣ ପଳେଇଲ? ଆଉ ଭିଡ଼ିଓଟା କେମିତି ପଛପଟୁ କରିବି କି? ଓହୋ, ଏମିତି କଥା କି? ତାହେଲେ କେମିତି ଲାଗୁଛି ଗାଡ଼ି ଚଲେଇକି ଏତିକି ଟିକେ ବାଟ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ତମକୁ ଟିକେ ମଡ଼େଇ ଦେବାକୁ।
ଆଉ ପଛପଟେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, କେମିତି ଲାଗୁଛି?
ବଢ଼ିଆ ମସ୍ତ ଲାଗୁଛି, ବହୁତ ବି ବଢ଼ିଆ ଲାଗୁଛି। ମତେ ବହୁତ ଭଲ ଲାଗୁଛି ଜାଗାଟା। ଆସିକି ପୁରା ବଢ଼ିଆ।
ରିଲ୍ସ କରିବ?
ନିହାତି, ସେଇଟା ତ ଆଗ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ।
ତୁମ ଅଡ଼େଇବି ଆଜି ଆଉ।
ମା, କାଲି କାହାକୁ ଗୋଟେ ଦେଖିଥିଲି ଯାତ୍ରାରେ, ତମକୁ ଦେଖିଥିଲି ଯାତ୍ରାରେ। କ'ଣ ଖାଇଲ ପିଲ?
କିଛି ଖାଇଲିନି ତ, ଦେଖିକି ସବୁ ବର୍ବାଦ ହେଲା।
ମାନେ ମୁଁ କ'ଣ ଏତେ କରିବା? ଆରେ ଆମେ କେତେ ଜଣ ଭୋଜି କରୁଛେ ଏଇଟା ତ 1, 2, 3, 4, 5, 6, 7, 8, 9, 9 ଜଣ। ତ ଫ୍ରେଣ୍ଡସ୍, ଆମେ 9 ଜଣ ଗୋଟେ ଛୋଟ ଫିଷ୍ଟ ଗୋଟେ କରୁଛୁ। ଆଉ ଆମ ରୋଷେଇ ଆସନ୍ତି ନିକୁ ବାବୁ। କ'ଣ କରୁଛ ଏବେ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ହେଉଛି ଆମର, ଦେଖନ୍ତୁ, ପୁରା ସ୍ପେଶିଆଲ ଚିକେନ ପକୋଡ଼ା। ତ ଏମିତିଆ ପକୋଡ଼ା କେବଳ ବଡ଼ମ୍ବା ଜଗାଇ ପାଖରେ ମିଳିବ। ଏବେ ଆମର ପନିର କଟା ହେଉଛି, ପନିର ଖୁତୁ ଖୁତା। ଆପଣମାନେ ଖାଇବେନି, ଆମେ ଖାଇବୁ, ଆପଣମାନେ ଦେଖିବେ। କେମିତି କାଟୁଛି ଦେଖନ୍ତୁ, ପୁରା ଚିକଣିଆରେ। ଏମିତି ଯଦି କାଟିବେ, ଭୋଜି ସବୁ ସରିଯାଇଥିବ, ହେଲେ କଟା ସରିନଥିବ। ବଡ଼ ଦରକାର।
ଦେଖନ୍ତୁ ମୋ ପତିଦେବ ଏଠି କ'ଣ କରୁଛନ୍ତି। କ'ଣ କରୁଛ?
କିଏ?
ତମେ ତ, ଆଉ କିଏ?
ମୁଁ ତମକୁ କ'ଣ ଦେଖାଯାଉନି ମୁଁ କ'ଣ କରୁଛି? ପନିର କାଟୁଛି।
ତମକୁ କାଟି ଯାଇଥିଲା ଆଗରୁ ନା ଏବେ କାଟୁଛ?
ମୋର କଟାକଟି ଏକ୍ସପିରିଏନ୍ସ ଅଛି।
ଏଇଥିପାଇଁ ତ ସାଇଜା କାଟୁଛି।
ତମେ କ'ଣ କରୁଛ? ପିଆଜ ଛଡ଼ଉଛ? ହଁ, କିଡ଼ି କିଡ଼ି ମଟନ ପିସ୍ ହେଇଛି।
ଉଲି ଉଲି।
ଉଲି। ତମେ କ'ଣ ହଟସ୍ପଟ ଫଟସ୍ପଟ ନେଇ କ'ଣ କରୁଛ?
ଫଟୋ ତ ଉଠେଇ ଛାଡ଼ିବେନି।
ଗୋଟେ ସାଇଜରେ ତ କାଟୁଛ। ତମେ ଯାଇ ଗୋଟେ ହୋଟେଲରେ ରହିଲ।
ସେଇଭଳିଆ ଆଉ।
କ'ଣ କହିଲ? ଶୁଭିଲାନି। ଇଆଡ଼େ ଟିକେ ଅନେଇ, ଇଆଡ଼େ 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 ଅନେଇ।
ତମ ଶିକ୍ଷା କ୍ରମେ କାଟୁଛନ୍ତି ହେଇ ମୋର।
ଓହୋ, ନିକୁ ସାର୍, କ'ଣ କରୁଛ ତମେ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆମେ ପୁରା ଅଳ୍ପ ପିଲା, ଅଧା ପିଲା ଆସିଛନ୍ତି, ଅଧା ପିଲା ଆସିନାହାନ୍ତି।
କ'ଣ କହୁଛୁ? କେମିତି ଲାଗିବ ରେ ଖାଇଲେ? ରୋଷେଇ ଆଉ କେମିତି ଲାଗିବ ଖାଇଲେ?
ଟେଷ୍ଟି ଲାଗିବ।
Tasty tasty. କେମିତି ଲାଗିବ ଏ ମା? କେମିତି ଲାଗିବ?
କଲରା ଭଳିଆ ପିତା ଲାଗିବ।
ପିତା ତ କଣ ଅନ୍ଧାରିଆ ଅନ୍ଧାରିଆ କଣ କାଳିଆ ଦେଖାଯାଉଛ କିରେ?
ଦେଖନ୍ତୁ ଇଏ କ'ଣ କରୁଛନ୍ତି। କ'ଣ କରୁଛ? ପିଆଜ ଆଜି ଦିଫାଳେ ହବ। ଇସ୍, ହେଲାନି ଥରକରେ।
ଥରେ କେହି ଯୋଉଟା କଣ ତମ ଘର କଥା।
ବାବାରେ!
କାଟିଦେବା। ପୁରା ସରୁ ମାନେ
ସିଏ ପୁରା ଶୟନ କରିସାରିଲାଣି।
ଆଉ ତୁ ନାଇଁ ମୁଁ ହାତ ବାଜିଗଲା ତ ନିକୁ ବହୁତ କଥା କହିସାରିଲାଣି।
ଭଗବାନ ମତେ ଏମିତି ଗୋଟେ ଜନ୍ମ ଦେଇଛନ୍ତି।
ଏଠି ଆମର ପନିର ଛଣା ହଉଛି।
ମୁଁ ସବୁ କିଛି କରିପାରିବି, ସେଇଟା ମୋ ଇଚ୍ଛା। ଦେଇଛନ୍ତି ଭଗବାନ ଗୋଟେ କଳା ମତେ।
ମୋ ବ୍ଲୁଟୁଥଟା।
କୃଷ୍ଣ କଳା।
ମୋ ପାଖରେ।
ହଁ, ଦେଇଛନ୍ତି ଆଉ କୃଷ୍ଣ କଳା ଦେଇଛନ୍ତି ଆଉ ମାନେ ଖାଲି କୃଷ୍ଣ ସବୁ କର୍ମ ଜଣା ଅଛି ଟିକେ ଟିକେ ଆଉ।
ହଁ।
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 ଭଗବାନ କୃଷ୍ଣ କଳା ଟିକେ ଦେଇଛନ୍ତି।
ଓହୋ।
ନହେଲେ ତ ମୁଁ ଏମିତି ପିଆଜ କାଟି ପାରିନଥାନ୍ତି।
ହଁ, ତାପରେ?
କାମ କରିଛନ୍ତି ସକାଳୁ, ଶୋଇନାହାନ୍ତି ରାତି ତାଙ୍କ।
ମୁଁ ବିଲକୁଲ ଶୋଇନି, ଯାତ୍ରା ଦେଖିକି ଗଲି 4ଟାରେ।
ତାପରେ କଣ କରୁଥିଲ?
4:30ରେ ଆମେ ଆମ୍ବ ବଗିଚାରେ ପଶିଲୁ।
ବଢିଆ ବଢିଆ। ଖାଲି ଗୋଟେ କଥା କୁହନ୍ତୁ ଯେ।
ଦିଲ ହେଲା କୋଟ କୋଟା, ପନିର ହେଲା।
ପନିର ଏମିତି ହୁଏ ମୁଁ ଜାଣିନଥିଲି।
ମୁଁ ତ ଏଠି ବସିକି।
ତ ଆପଣମାନେ ଯଦି ପ୍ଲିଜ୍ ଦୟାକରି ଯଦି ଆପଣମାନେ ପନିର ରୋଷେଇ କରି ନ ଜାଣିଥିବେ, ତାହେଲେ ନିହାତି ଆମ ନିକୁ ସାରଙ୍କଠୁ ଟିକେ ଦେଖନ୍ତୁ ଆଉ ଶିଖନ୍ତୁ।
ଆମ ବ୍ଲଗ ଟିକେ ନିହାତି ଦେଖିବେ।
ଭବିଷ୍ୟତରେ ଯେତେବେଳେ ଆପଣମାନେ ବାହାଘର ମାନେ ବାହା ହେବେ, ଶାଶୁଘରେ କାମରେ ଲାଗିବ। ତ ନିହାତି ଦେଖନ୍ତୁ, ପନିରଟାକୁ ଆଗ ଘାଣ୍ଟି ଦେବେ।
ପନିରଟାକୁ ତେଲରେ ଛାଣିଦେବ, ତାପରେ କ୍ଷୀର ହଉ କି ଅମୁଲ ହଉ ପକେଇଦବ।
ବାସ୍, ତାକୁ ପକେଇଦେଲେ ସେ ଟିକେ ପିଇଯିବ, ମୋଟା ହେଇଯିବ, ଝଡ଼ି ଯାଇଛି।
ତମେ ଏଠି ଟିପ୍ସ ଦଉଛ ନା?
ଏପଟେ ଆମ ସାର୍ ଶୋଇଲେଣି କଣ, ତାଙ୍କୁ ଟିକେ ଦେଖା, ତପସ୍ୟା କଲେଣି। କାଲି ରାତିରେ ନିଆଁ ଲିଭେଇଥିଲେ ନା? କାଲି ରାବଣ ପୋଡି ହେଲେନି?
ଏଇ ବରଦାଣ୍ଡ ସାଇଡ ଗୋଟେ ହେଇଥିଲା।
ନାଇଁ, ଯୋଉ ଯାତ୍ରାରେ ରାବଣ ପୋଡି ହଉନି କି ଲାଷ୍ଟ ଦିନ?
ଆରେ ଏଇଟା ବରଦାଣ୍ଡ ସାଇଡ ହେଇଥିଲା, ଏଇ ରାବଣଟା ତାକୁ ନେଇ ହେଲାନି ଆଉ।
ହଁ, ମୁଁ ଦେଖିଛି।
ଏଇଟା କେତେ ଫୁଟ କରିଛି ଦେଖୁନ, 10-15 ଫୁଟ, 20 ଫୁଟ ଏଇଟା ହେଇଯାଉଛି। ଏଟା ହେଇଠି ଥୋଇକି ନିଆଁ ଦେଇଦେବେ।
କିଏ ଗୋଟେ ଧାଇଁ ଆଇଲେ।
ଆରେ ସେଇଠି ଦେଖ, ଗଞ୍ଜା ଲଢେଇ ହଉଛି।
ପାଟି ବହଳିଆ ଲାଗୁଛି। ଏଇ କଣ ପାଟି ବହଳିଆ ଲାଗୁଛି? ତ ଫ୍ରେଣ୍ଡସ୍, ଆମର ଏଠି ଆମର ଗତ 5 କେଜି ପାଖାପାଖି, 4.5 କେଜି ଚିକେନ ପୁରା ମାନେ କଣ ହେଇଛି ମୋର ବି ମନେ ପଡୁନି, ପକୋଡ଼ା।
ଆଗ ଆଇଲେ ଖାଇବା ଆମେ, ଚାଲ ଜଲ୍ଦି।
ତ ଏମାନେ ପୁରା ବସିଲେଣି, ଆମେ ଯାଉଛୁ କୁଆଡେ ଯିବା ସାର୍?
ବର୍ତ୍ତମାନ ଯାଉଛୁ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆଣିଲେ ଟିକେ ଭଲ ଲାଗିବ। ଆଇସ୍କ୍ରିମ ଟା ମତେ ଲାଗୁଛି।
ଦେଖିବା।
ଖାଇଲା ପରେ।
ଆଗ ଆମେ ଥଣ୍ଡା ସହିତ ଟିକେ ମାଲ ସହିତ ଟିକେ ଚାଖଣାଟା ପକେଇବା, ତାପରେ ଯାଇକି ଯାହା। ତ ଏବେ ଥଣ୍ଡା କିଣା ସରିଗଲା, ଯିବା ଭିତରକୁ ଟିକେ କଣ କରିବା, ଚିକେନ ପକୋଡ଼ା ତା ସାଙ୍ଗରେ ଟିକେ ମାଲ ପିଇବା।
ଅମ୍ବଳ ମିଶିଲା ଏଥିରେ।
ହଁ, କଣ ହଉଛି ସାର୍? ପୁରା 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 ପ୍ରେମରେ, ପୁରା ପ୍ରେମରେ ଢାଲୁଛ ଥଣ୍ଡା।
ଏ ଅଭ୍ୟାସ ଅଛି।
ଆଉ ଗୋଟେ ଇଏ ଦିଅ, 8ଟା ଅଛି, ଆଉ ଗୋଟେ ଦିଆ ହବ।
ଝିଅ, କଣ ଦେଖୁଛ? ମୁଁ ତମ ମୁହଁର ରିଆକ୍ସନ ଆଣିବାକୁ ଚାହୁଁଛି, କେମିତି ଅଛି କାହା ମୁହଁର ରିଆକ୍ସନ। ଅକ୍ଷୟ ବାବୁ ରୋଜଗାର ଫୋଜଗାର କଲେଣି କାହିଁ? ତମ ତରଫରୁ ଗୋଟେ ପାର୍ଟି ହଉ, ଛୋଟ ପାର୍ଟି।
ଆରେ ୟୁଟ୍ୟୁବର ଆଉ କଣ କହୁଛନ୍ତି?
କଣ କହୁଛ ସାର୍?
ସାର୍ କହୁଛନ୍ତି ଯେ ବର୍ତ୍ତମାନ ୟୁଟ୍ୟୁବ
ମାନେ ଏତେ ଏତେ କ୍ଲାରିଟି ଆସୁଛି କଣ ପାଇଁ? ଏତେ ମାନେ ବ୍ୟାକଗ୍ରାଉଣ୍ଡ ବଢିଆ ଆସୁଛି।
ବଢିଆ ଲାଗୁଛି।
କଣ ଲାଗୁଛି?
ଆକାଶଟା ପୁରା ବଢିଆ ଆସୁଛି।
କଣ ପାଇଁ?
ପୁରା ରିଲ୍ସ ବନେଇବା ପାଇଁ ମସ୍ତ ହେଇଛି।
ରିଲ୍ସ କିଏ ବନେଇବ?
ଖାଲି ତ ରିଲ୍ସ ଆଉ।
ଏପଟେ ତ ଆମର ପୁରା ରେଡି ହେଇକି ପୁରା
ରିଲ୍ସ ଚାଖଣା ଅଛି ସୁନ୍ଦରୀ।
ରିଲ୍ସ।
ରିଲ୍ସ ସୁନ୍ଦରୀ।
କାଲି ଦେଖିଦେଇଛୁ ଚାଖିଣା ଭିତରେ ଇଏଟା।
ଏ
ତୋ କାହାର ହାତ ପାଇଁ ତୋ ଆଡେ ଆଗକୁ ବାହାରି।
କଣ କହୁଛ?
ଗୋଲେଟା ସାଇଜ ହେଲାନି।
ଏଟା କଣ ଚିୟର୍ସ? ତମେ ଜାଣି ଚିୟର୍ସ କରୁଛ।
ଏ ଅଭ୍ୟାସ ଅଛି ବା।
ନିକୁ କଣ କଲା କହିଲୁ? ତା ତଳେ ଟିକେ ପକେଇ ପିଲା।
ବୋପା ମାଲୁ ମାଲ ସାଙ୍ଗେ ଟିକେ ଚାଖଣା, ଟିକେ ଚାଖଣା ନେଇ ସାଙ୍ଗକୁ ଖଟିକି ଆସ।
ପିଆଜଟା ଇଆଡ଼େ ଟିକେ ଦିଅ।
ନା, ପଡ଼ିବନି ମୁଁ କହିବି।
ଟିକେ ଖାଇଦିଅ।
ଗଳି ପଡ଼ିଲାଣି। ନିଅ।
ଓ ବାବା।
ଇଏଟାକୁ
ଚିକେନ ଦବ।
ହୁଁ।
ହଁ।
ଆମେ ଚାଲେନି।
ହଁ, ସବୁ ଖୁସି ନା।
ଯୋଉ ଆମର ଚିକେନ ପକୋଡ଼ାଟା କେମିତି ଲାଗିଛି ଟିକେ ରିପ୍ଲାଏ ଦିଅ।
ଗ୍ରୁପରେ ପକେଇବୁ, ଦେଖନ୍ତୁ।
କେମିତି ଲାଗୁଛି ସାଙ୍ଗ? ହଁ ଯେ, ଇଏ ଟିକେ ଅନେଇକି କୁହ କେମିତି ଲାଗୁଛି।
ରୋଷେଇ ଯେ କରି ସେ କଣ କରିପାରିବେ ନା କଣ?
ନିକୁ ବାବୁ, ଚିକେନ ପକୋଡ଼ା କେମିତି ଲାଗୁଛି?
ଡେଲିସିୟସ୍।
ତମକୁ କେମିତି ଲାଗୁଛି ରିପ୍ଲାଏ ଦିଅ।
ଭଲ ଲାଗୁଛି, ଟିକେ ଲୁଣିଆ ହେଇଯାଇଛି ଆଉ।
ଲୁଣିଆ ହେଇଯାଇଛି? ହେଲେ କାମ ପାଣି ଟିକେ ମିଶେଇ ଦଉନ।
ହଁ, ପାଣି ମିଶେଇ ମିଶେଇ ଖାଇସାରିଲିଣି।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଚାଖଣାଟା ଟିକେ ଲୁଣିଆ ହେଲେ ଭଲ ଲାଗେ। ଆଉ ତା ସାଙ୍ଗରେ ଆମର ଏଠି ମାଲ ଅଛି, ସ୍ପେଶିଆଲ ମାଲ ଆମର।
କୋଲ୍ଡ ଡ୍ରିଙ୍କସ୍।
ସେଇଟା ଆମ ପାଇଁ ତ
ଆମେ ବି ମାନେ ଏଇଟା କୋଲ୍ଡ ଡ୍ରିଙ୍କସ୍, ଆଉ କେହି କିଛି ଭାବିବେନି।
ବହୁତ କିଛି। ଏବେ ପୁରା ଶେଷ ଅବସ୍ଥା ହେଇ ଆସିଲାଣି।
12ଟା ନୁହେଁ।
ପେଟ ଫୁଲ ହେଇଗଲାଣି କାହାର? ମୋର ତ ଅଧାରୁ ଅଧିକ ହେଇଗଲାଣି, 70%।
80%।
ତୋର ଜମା ହେଇନଥିବ, ମୁଁ ଜାଣିଛି। ତୋର 80% ଅଛି, ଫାଙ୍କା ହେଇଆ କହୁନୁ। ହେଁ?
ଫାଙ୍କା ଅଛି।
ପାଣି ମିଶେଇ ଦେ। ମୁଁ ତ ଏଠି ବଇଛି, CCTV footage ପୁରା ଭିଡ଼ି ଦେବି ଏଇଠୁ।
ରୋଷେଇଆ କଣ କହୁଛ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଡାଲିର ପୁରା ଛୁଙ୍କ ଫୁଙ୍କ ଦେଇକି ପୁରା ଫୁଟେଇକି ଛେତରା କରିସାରିଲେଣି। ଦେଖନ୍ତୁ କେମିତି ବୋପାଲୋ, ଲଙ୍କା ଇଏ ପକେଇଛି ପାଞ୍ଚ ସାତଟି। କ'ଣ କହୁଛୁ? କ'ଣ ହବ ତ? ଯେତେବେଳେ ଖାଉଥିଲୁ ୱେଲକମ୍କୁ କି ନାଇଁ ମା, ଯେତେବେଳେ ୱେଲକମ୍କୁ ଚିକେନ୍ ଖାଇଦେଲା। ଘାଣ୍ଟେ ଘାଣ୍ଟୁନୁ, ଆଉ କ'ଣ କହୁଛୁ? କ'ଣ ଘାଣ୍ଟେ ଘାଣ୍ଟେ, ବାସ୍ ହାଲକା, ହଁ।
କଣ ମୁଁ ଦେଖିବାକୁ ପାଉଛି? ମୁଁ କହିଲି କଣ ଦେଖିବାକୁ ପାଉଛ ହେଲା
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ଅକ୍ଷୟ ଝିଅ ପିଲାଙ୍କ ସାଙ୍ଗରେ ମାନେ କ'ଣ ମିଶିବାକୁ ଯାଉଛି।
କୋକି କୋକି।
ତାକୁ ଟିକିଲି ଲଗେଇ ଦିଅ। ଲଗା ଲଗା ତାକୁ, ଲଗା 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 ତାକୁ। କଣ କହୁଛୁ ପୁଅ?
ମୁଁ ଭିଡିଓ କଲ୍ କରୁଛି ଆମ ଝିଅକୁ।
ତାକୁ ଅଳତା ଲଗେଇ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଜ୍ୟୋତି ମ୍ୟାଡାମ ତ ଆମର ଚିକେନ କଷା ପାଇଁ କ'ଣ ଗ୍ରେଭି ଫ୍ରେଭି କି କ'ଣ ଏଇଟା ଗୋଟେ କହନ୍ତି, ଆମେ ତ ଜାଣିନୁ। ପୁରା ଘାଣ୍ଟି ଘୁଣ୍ଟି ସାରିଲେଣି।
ଲୁଣ କାଇଁ?
ଲୁଣ ସେଇଠି।
ଚିନିଟା।
ନାଇଁ, ଲୁଣ ନାହିଁ।
ଚିନି ପକା, ଲୁଣ ପକା।
ନା, ଏମିତି ଘୋଡ଼େଇକି ଅଛି। ତାହେଲେ ସେ ଗୋଟେ ଭିଡିଓ କଲ୍ ଯା। ଆରେ ଆମ ପୁଅ ଆମ ମାଉସୀ ଦେଖୁଛନ୍ତି।
ଝିଅ ଚାଲି ଯିବ ଲୋ ଶାଶୁ ଘର। ଆ ଝିଅ ଇଏ।
ଟିକେ ଆଣିବ।
ଏବେ ନିଜେ ନିଜର ଆଇସ୍କ୍ରିମ ନେଇଯାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସ୍କ୍ରିମ ଖାଇବାକୁ ଏତେ ବ୍ୟସ୍ତ, ଏତେ ବିକଳ।
ବିକଳ ନୁହଁ, ବିକଳ ନୁହଁ।
ବିକଳ।
ଦେଢ ଘଣ୍ଟା ହେଲା ଶୋଇଛି ଏଠି।
ଆଉ ମେଲ୍ଟ ହେଇଯିବ। ଆରେ, ଆଇସ୍କ୍ରିମ ଖିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେମିତି ଆଇସ୍କ୍ରିମ ଖାଉଛି, ମୁଁ ତାଙ୍କ ରିଆକ୍ସନ୍ ଦେଖାଉଛି ଲୁଚି ଲୁଚି। ଧନଙ୍କୁ ଦେଖନ୍ତୁ କେମିତି ଖାଉଛି ପୁରା ସ୍ନେହରେ। ଖାଉନ, ଖାଅ।
ତମେ ଯେତିକି ଦୋଷ ତା ପାଟି ମାନେ
ଆରେ ପାଣି ବୋତଲ ଆଣ, ଶୋଷ ଲାଗୁଛି।
ଅଛି ବୋତଲ ପାଣି ବା ଫୁଲ।
ଏଇଭଳିଆ ଆଇସ୍କ୍ରିମ ଯଦି ଖାଇବ, ତାହେଲେ ଆଇସ୍କ୍ରିମ ମେଲ୍ଟ ହେଇକି ତଳକୁ ଢଳିଯିବ।
ମୋର କାଇଁ ମ? ମତେ
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସାନ ଝିଅ ମାନେ ସାଙ୍ଗଟା ଛୋଟ ଅବଶ୍ୟ ଟୁଇଁଟା ବୋଲି ତାକୁ ଆମେ ରହସ୍ୟ କରୁଛୁ। ଆଉ ସେ ପୁରା ଘାଣ୍ଟି ସାରିଲାଣି। ଏପଟେ ଆମ ସାଙ୍ଗ ଚିକେନକୁ ପୁରା ଘାଣ୍ଟି ସାରିଲେଣି। ଚିକେନ ଏପଟେ କଷା ଚାଲିଛି, ଏପଟେ ଆମର ଭାତ ଚାଲିଛି। ଏପଟେ ଦେଖନ୍ତୁ, ଆମର ସବୁ ମିଟିଂ କରୁଛନ୍ତି, ଆଗାମୀ ଇଲେକ୍ସନରେ ଆମର କିଏ ଠିଆ ହେବେ। ଶିବ ଭାଇ, ଆଗାମୀ ଇଲେକ୍ସନରେ ତମେ ଠିଆ ହବ? ନୋମିନି ଆଗାମୀ ଇଲେକ୍ସନରେ କଣ ଠିଆ ହେବାର ଅଛି? ମିଟିଂ କରୁଛ।
ଇଲେକ୍ସନ ନାଇଁ ମ, ଆମର
ଇଲେକ୍ସନରେ କାକା କରିବେ ସିଲେକ୍ସନ।
କାକା ଇଲେକ୍ସନ ବି କରେ, କାକା ସିଲେକ୍ସନ।
କାକା ଆମେ
ଏଇଠି କାକା ଆମର ଟୋକା ଏଇଠି କାକା।
କାକା।
କାକାଙ୍କ ଇନଷ୍ଟାଗ୍ରାମ ଆଇଡି ଅଛି ସରକାର ନିକୁ ଆଉ ଲିପ୍ତ।
ଆମ ନିକ କେମିତି କାକୁଡ଼ି କାଟୁଛନ୍ତି, ଏତେ ଏକ୍ସପିରିଏନ୍ସ ବାଲା ମୁଁ ମୋ ଜୀବନରେ ଦେଖିନଥିଲି। Ready, start. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ଅକ୍ଷୟ ବାବୁ ଶୋଇଛନ୍ତି ନିଦରେ, ଆଉ ଏପଟେ ଅଲିଭା ବି ଆଉଜି ପଇଲେଣି ଏତେ ଜୋରେ ହାଲିଆ। ଏପଟେ ଆମ ସାଲଡ଼ ପାଇଁ ସ୍ପେଶିଆଲ ରୋଷେଇ ଆସିଛନ୍ତି ହେଲା ମଙ୍ଗରାଜପୁରରୁ, ପୁରା ସ୍ପେଶିଆଲ। ଦେଖନ୍ତୁ କେମିତି କାକୁଡ଼ି କଟା ହଉଛି, ପୁରା ଫେସିଆ।
ମତେ ହେରା କରନା ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମାହାଲ ପୁରା, ହଁ ତ ମାହାଲ ପୁରା ଥଣ୍ଡା ହେଇଗଲାଣି। ଆଉ ଦେଖନ୍ତୁ, ଟିକେ ଟିକେ ଖରା ହେଇଛି। ହଁ, ହ୍ୟାଲୋ, କ'ଣ କହୁଛ?
ପାଣି ପକେଇଲେ କଣ ଲାଗିବ?
ଖାଇବାକୁ ଦବା, ଠିକ ଅଛି, ନିହାତି ଦବା।
ସାଙ୍ଗ, କଣ ଏମିତି ବସିଛ? କଣ ଶୁଖିଲା ଶୁଖିଲା?
ଶୁଖିଲା କଣ ଆଉ ଖାଇବ ଶୁଖିଲା ସାଙ୍ଗ।
ଏପଟେ ତାଙ୍କ ସାଲଡ ସରୁନି, ଦିନ ରାତି ଏକ କରିକି ସାଲଡ ତିଆରି କରି ଲାଗିଛନ୍ତି।
ଆଜି ବହୁତ ଜିନିଷ ଆଇଟମ କରାହେଇଛି ନିକୁଙ୍କ ଅବଦାନରେ।
ଅବଦାନ।
ଏଇ ଯୋଉ ତ
ଭାଉଜ।
ନିତୁ ବସି ପାରିବନି ବର୍ତ୍ତମାନ। ଏଇ ଲାଇନଟା ବସ, ଏଇଟା କିଛି ହେଇନି, ଏଇଟା ଉଠିକି
ଆଜି ଅବଢା ଖାଇବା ଆମେ ଭାଉଜଙ୍କ ହାତରୁ, ମାନେ ବାଢନ୍ତି ନା ଚଟୁରେ, ସେଥିପାଇଁ ହାତରେ।
ଚଟୁ ହିଁ ନାହିଁ।
ମାନେ
ତ ଫ୍ରେଣ୍ଡସ୍, ଆମେ ଭୋଜି କରୁଛୁ, ହେଲେ ଆମ ପାଖରେ ସେ ସବୁ କିଛି ମାନେ ଜିନିଷ ଉପଲବ୍ଧ ନାହିଁ। ସେଥିପାଇଁ ଆମେ ଯେମିତି ସେମିତି ହଉ ଆମେ ଭୋଜିଟା ଆଡ଼ଜଷ୍ଟ କରୁଛୁ। ଆଉ ଏ ମଜାମସ୍ତିଟା ଆଗକୁ କେବେ ଆସିବ ନ ଆସିବ। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଏଇ ମଜାମସ୍ତି ଆଗକୁ ଆଉ ଆସିବ ନା ଆସିବନି? ଦିଆ ନା ନା ପୋଦିଆ ନା ପତର।
ସବୁ ତ ଦେଇଦବ, କଣ ରଖିବୁ?
ଆଜିର ଖାଦ୍ୟ ଆତ୍ମବିଭୋଳିତ କରିଦଉଛି। ଧନ୍ୟବାଦ, ଧନ୍ୟବାଦ ନିକୁ।
ଧନ୍ୟ ତର।
ମୁଁ ଧରିକି କରୁଛି, ତୁ ହାତରେ ଖାଲି ଧରି ପକଉଛୁ, ତୋର ଇଏ ହେଇଯାଉଛି।
କଣ କହୁଛ ମା? ଇଆଡ଼େ ଟିକେ ଉଣ୍ଡି କହିଲେ ବେଟର ହୁଅନ୍ତା।
ଆଉ
ସବୁ ଜିନିଷ ବହୁତ ଟେଷ୍ଟି ହେଇଛି, ଟିକେ ଲୁଣିଆ ଲୁଣିଆ।
କଣ ତୁ ଖାଲି ଆଙ୍ଗୁଠି ଟିପ ଜାଣିଛୁ, ଟିପ ଥମ୍ସ ଅପ୍।
ବଢିଆ ହେଇଛି।
କଣ ବଢିଆ ମ।
ଡାଲି ଦଉଛି, ସେ କିଛି ବୁଝିପାରୁନି।
ଅଳ୍ପ ଅଳ୍ପ ଅଳ୍ପ।
ତାପରେ ଦେଖନ୍ତୁ ଆର ଖାଇବା କେତେ, ମାନେ ପୁରା ଆଦରିକି ଧରିଛି ଦି ଥାଳି।
ଏକ, ଦେଖ, ତିନି, ଚାରି।
କେନ୍ ଚାରି? ଥାଳିରେ ଅଛି ଚାରି ପ୍ରକାର, ବାହାରେ ତିନି ପ୍ରକାର, ସାତ ପ୍ରକାର।
ହଁ, ଏଠି
ମତେ କିଏ ଗୋଟେ ଦେଇଛି, କଣ ଖାଲି କରିଦେଇଛି।
ଆବେ ତୁ ଇଏ ଖାଇନୁ ପନିର?
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ପୁରା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରା ସାଂଘାତିକ ଭାବରେ ଏତେ ସାରା ଆଇଟମ୍ ହଁ, କଣ ନବା?
ରାମାନନ୍ଦୀ। ରାମାନନ୍ଦୀ।
କଣ ନବା?
ଚାଟ ମସଲା ତ ମାଇ ଦିଅନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କିଛି ଶେଷ ହେଇଯାଇଛି।
ଦେଖ, ପ୍ଲେଟକୁ ଦେଖ ଆଗ।
ଦେଖନ୍ତୁ କଣ କଣ ହେଇଛି।
ଏଇଟା ହଉଛି ଭାତ, ଡାଲି, ପନିର, ଆଉ ଏଇଟା ପାମ୍ପଡ଼, ଏଇଟା ହଉଛି ଅଣ୍ଡା, ଏଇଟା ଚିକେନ, ଏଇଟା ସାଲାଡ।
ଅଣ୍ଡା। ଆଉ ତା ସାଙ୍ଗରେ ଏଇଠି ପ୍ରୀତି, ଏଇଠି ଜ୍ୟୋତି, ଏଇଠି ତାପରେ ନାଇଁ ସରି, ଏଇଠି ପ୍ରୀତି, ଏଇଠି ଜ୍ୟୋତି, ହଁ, ଏଇଠି ପ୍ରିୟା, ତାପରେ ଶିବୁ, ତା ସେପଟେ ଅକ୍ଷୟ, ତା ସେପଟେ ଚୁମୁନି, ତା ସେପଟେ କ'ଣ ନିତୁ, ତାପରେ ନିକୁ, ତାପରେ ଅଲିଭା, ତାପରେ ଶେଷରେ ମୁଁ। ଆରମ୍ଭରେ ମୁଁ, ଶେଷରେ ମୁଁ। ଆମର ସବୁ କିଛି ଆରମ୍ଭ ହୋଇଥିଲା। ହଁ, ଆମର ସବୁ କିଛି ଆରମ୍ଭ ହୋଇଯାଇଥିଲା, ଏବେ ସବୁ କିଛି ଶେଷ ହେଇଯିବ। ହଁ।
ତମରି ବାଳ ଉଡ଼ିକି ପଳେଇ।
ଏଇଠିକି ଚୁଟିଟା ତମର।
ଶାନ୍ତିରେ ଖାଅ। ଲାଜ। ମୁଁ ଯେତେବେଳେ କ୍ୟାମେରାଟା ତମ ଆଡ଼େ ବୁଲେଇ ଦେଉଛି, ତମ ଖାଇବାଟା କଣ ବି ହାତଟା ଷ୍ଟପ୍ ହେଇକି ରହିଯାଉଛି। ମୋତେ ଟିକେ ତା କାରଣଟା କହିପାରିବ?
ଏକ ନମ୍ବର।
ଚିକେନ କଷା ମାଇଣ୍ଡ ବ୍ଲୋଇଂ।
ସିଝିନି।
ପୁରା।
ଖାଉନୁ କାଇଁ, ଲେଟ୍ କଲ?
ମୁଁ ଖାଇସାରିଲିଣି, ପେଟ ଫୁଲ।
ଖାଇବାକୁ ଏକ ଟଙ୍କା କର ଇଚ୍ଛା ନାହିଁ।
ୱାଣ୍ଡରଫୁଲ, ଅତି ସୁନ୍ଦର।
ୱାଣ୍ଡରଲା ଯିବ କି?
କାମ କରିବ ତା ବରଣ୍ଡା ବାସି ଭଳିଆ ବୋଲିଛି।
କେତେ ଭୁଲ ମୋର ଗୋଟେ ସେ ହେଲା କଥା।
ନାଇଁ, ତା ଆଡ଼େ ଭିଡ଼ିଓ କର।
ନାଇଁ ରେ।
ତୁ ଭିଡ଼ିଓ କରିଛୁ, କେମିତି ବହି ଦେଖିଲୁ?
ସମସ୍ତଙ୍କୁ ଖାଇବା ସରିବ, ଚୁମୁନା ସରିବନି। ଚୁମୁକୁ ତ ହାତ ଲଗେଇବା ଯେ ଆଉ।
ଫୋନ ମାରିକି ଡାକ ସାଙ୍ଗ, ତିନି ଚାରିଟା ମ ଖାଇଦେବେ।
ଅକ୍ଷୟ, ହେ ହେ ହେ।
ମୁଁ କେତେବେଳେ ଖାଇକି ଉଠିଲିଣି।
ଅକ୍ଷୟ।
ଆଜ୍ଞା।
ମୁଁ ଖାଲି ଭାଇ ଭାଇ ଭାଇ।
ଆମର ତ ପାସ୍ ହେଇନି, କରିଦେଲୁ ଆଇଲା।
ଆରେ, ତମେ ପାସ୍ କଣ ହେଲା?
ମୁଁ ଗୋଟେ ଯାଦୁ ଶକ୍ତି ରଖିଛି, ଯାହା ଦ୍ୱାରା ପାସ୍ ପ୍ରକଟ ହେଲା।
ଏମିତି ପ୍ରକଟିତ ସେ ପ୍ରକାଶିତ କରିଦେଲେ ଯେ ହେଲା ଆମ ଆଖି ଲାଖିଗଲା।
ଆରେ, ଏଇ ହଉଛି ଏଗୁରା ପାସ୍।
ପାସ।
ତ ଦେଖନ୍ତୁ, ଭୋଜି ଖାଇସାରିଲା ପରେ ଅକ୍ଷୟ ବାବୁ ଆମର ବାସନ ମାଜିଲେ। ଅକ୍ଷୟ।
ଭୋଜି ଖାଇବା ଶେଷରେ ବାସନ ମାଜିବାକୁ ପଡ଼ିଲା।
ଦେଖିବ, କାମ ତ କରୁଛି ଆଉ।
ଦେଖନ୍ତୁ, ଏତେ ସାରା ବାସନ ମାଜିବାକୁ ପଡୁଛି, କାରଣ ଭୋଜି ଖାଇଦେଲେ।
ଆଜିକା ଡେଟ୍ରେ ବି ନୁହେଁ, ଆଗରୁ ବି ଆଜିକା ଡେଟ୍ରେ ଯାହା, ପୁରୁଣା ଡେଟ୍ରେ ବି ଯାହା, ଆଜି ପୁଅ ଭୋଜି ଖାଇଲେ।
ଭୋଜି ଖାଇକି ବାସନ ମାଜିବାକୁ ପଡ଼ିଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଝାଡ଼ୁ ମରା ହେଉଛି। ଭୋଜି ଖିଆ ସରିଲା, ଏବେ ସଫା କରୁଛୁ। ବହୁତ ସାରା ଅସନା ହେଇଥିଲା ତ।
କଣ କରିବା ପିଇବି?
ଏଟା ଉପରେ ଫିଙ୍ଗିଦେଲୁ।
ସେପଟେ ଆମର ବାସନ ମଜା ଚାଲିଛି, ଏପଟେ ଆମର ଝାଡ଼ୁ ମରା ଚାଲିଛି। ଫିଙ୍ଗି ଦଉନା।
ମାଲ ଭାବିକି ରାତିରେ ପିଇଦେବ ନହେଲେ।
ହଁ, ସତରେ ବିଶ୍ୱାସ ନାହିଁ। ହଁ।
ମୁଁ ଆଉ କିଛି କରିପାରିବିନି।
ଦିଅ, ମୁଁ ଝାଡ଼ୁ ମାରିଦିଏ, ତମେ ପାଣି ମାରିଦିଅ। ମଣ୍ଡପଟା ପୁରା ଧୁଆ ହେଇଗଲା କ୍ଲିଅରରେ। ପିଲା ଆମର ସବୁ ଅବିକା ବାହାରିଲେଣି ଯିବା ପାଇଁ। କିଏ? ଜ୍ୟୋତି ସେ ସିଆଡ଼େ ଫୋନରେ କଥା ହଉଛନ୍ତି। ଇଏ ଆମର ରୋଷେଇ କରି କରି ପୁରା ହାଲିଆ ନା କ'ଣ ନିକୁ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ କେମିତି ରାସ୍ତା, ମାନେ ଧଡ଼ ଧଡ଼ ହେଉଛି ସବୁ। ପୁରା ଜଙ୍ଗଲ ଭିତରକୁ ଆମେ ଯାଇଥିଲୁ, ଏବେ ବାହାରିକି ଯାଉଛୁ ଘରକୁ। ଦେଖନ୍ତୁ, ପଛରେ ସମସ୍ତେ ଆସୁଛନ୍ତି। ଇଏ ଗୁଗୁ ଗାଡ଼ି ଚଲାଉଛନ୍ତି।
ସମସ୍ତେ କୁଆଡ଼େ ଗଲେ?
ସମସ୍ତେ ପଛରେ ଆସୁଛନ୍ତି ଗାଡ଼ିରେ।
ସମସ୍ତେ ଏବେ ଦେଖାହେବେନି।
ତମେ ଧୀରେ ଚଲେଇଲେ ତ ସେ ଆସିବେ।
ନାଇଁ, ଏଇଠି କେମିତି ଧୀରେ ଚଲେଇବୁ? ଏଇଠି ଆମେ ଯାଇ ବାହାରେ ଠିଆ ହେଲେ ସମସ୍ତେ।
ଦେଖନ୍ତୁ କେମିତି ରୋଡ, ମାନେ ଗହୀର ଭିତରକୁ ଆମେ ଯାଇଥିଲୁ, ପୁରା ମନ୍ଦିରଟେ। ଆମେ ପହଞ୍ଚି ଗଲୁ ରୋଡରେ। ଦେଖନ୍ତୁ friends, ଦେଖନ୍ତୁ, ଏଠି ସମସ୍ତେ ଆସୁଛନ୍ତି ଜଣେ ଜଣେ। ଆମେ ନିଜ ନିଜ ଘରକୁ ସମସ୍ତେ ଯାଉଛନ୍ତି। ଟାଟା ଟାଟା ଟାଟା। ଆମେ ଦେଖନ୍ତୁ, ପୁରା ପଡ଼ିଆଟା ପୁରା ଅସନା ହେଇକି ଅଛି।
ଫାଇନାଲି ଭିଡ଼ିଓ ଟିକେ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆହୁରି ଏଥର ଡେଲି ଆମେ ଭିଡ଼ିଓ କରିବାକୁ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ, ଆଉ ଖୁବ୍ ମଜାମସ୍ତି କରିବା। ତ ଆମ ସାଙ୍ଗରେ ସେମିତି ଯୋଡ଼ି ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଟାଟା।